ନମସ୍କାର ଦର୍ଶକ ବନ୍ଧୁ, ଟିଆର୍ ଷ୍ଟୋରିଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଭଲ ଭଲ କାହାଣୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚୟ ଗୋଟିଏ ଲାଇକ୍ କରନ୍ତୁ। ପ୍ରତ୍ୟେକ ବ୍ୟକ୍ତିଙ୍କ ଚାରୋଟି ପତ୍ନୀ ଅଛନ୍ତି। ଜଣେ ପୁରୁଷଙ୍କର ଚାରି ସ୍ତ୍ରୀ ଥିଲେ। ପ୍ରାଚୀନ ଭାରତର ସାମାଜିକ ବ୍ୟବସ୍ଥା ଏପରି ଥିଲା ଯେ ଜଣେ ପୁରୁଷଙ୍କର ଅନେକ ପତ୍ନୀ ରହିପାରୁଥିଲେ। ସମୟ ଗଡ଼ିବା ପରେ ସେହି ବ୍ୟକ୍ତି ଅସୁସ୍ଥ ହୋଇପଡ଼ିଥିଲେ ଏବଂ ସେ ତାଙ୍କ ମୃତ୍ୟୁକୁ ଦେଖିବା ଆରମ୍ଭ କରିଥିଲେ। ଜୀବନର ଶେଷ ଆଡ଼କୁ ସେ ନିଜକୁ ଏକାକୀ ଅନୁଭବ କରିବାକୁ ଲାଗିଲେ। ସେ ତାଙ୍କର ପ୍ରଥମ ପତ୍ନୀଙ୍କୁ ଡାକି ତାଙ୍କୁ ଅନ୍ୟ ଦୁନିଆକୁ ଯିବାକୁ କହିଲେ। ଲୋକଟି କହିଲା, ମୋର ପ୍ରିୟ ପତ୍ନୀ, ମୁଁ ଦିନରାତି ତୁମକୁ ଭଲ ପାଉଥିଲି। ସାରା ଜୀବନ ତୁମର ଯତ୍ନ ନେଉଥିଲି। ବର୍ତ୍ତମାନ ମୁଁ ମରିବାକୁ ଯାଉଛି। ତୁମେ ମୋ ସହିତ ଚାଲିବ, ଯେଉଁଠାକୁ ମୁଁ ମୋର ମୃତ୍ୟୁ ପରେ ଯିବି। ସେ ଆଶା କରିଥିଲେ ଯେ ତାଙ୍କର ପ୍ରଥମ ପତ୍ନୀ ହଁ ଉତ୍ତର ଦେବେ, କିନ୍ତୁ ସେ ଉତ୍ତର ଦେଲେ, ମୋର ପ୍ରିୟ ସ୍ୱାମୀ, ମୁଁ ଜାଣେ ତୁମେ ସବୁବେଳେ ମୋତେ ଭଲ ପାଉଛ ଏବଂ ବର୍ତ୍ତମାନ ତୁମର ଶେଷ ହେବାର ସମୟ ପାଖେଇ ଆସୁଛି। ଏପରି ପରିସ୍ଥିତିରେ ତୁମଠାରୁ ଅଲଗା ହେବାର ସମୟ ଆସିଛି। ବିଦାୟ ମୋର ପ୍ରିୟ। ଏହାପରେ ଅସୁସ୍ଥ ବ୍ୟକ୍ତି ଦ୍ୱିତୀୟ ପତ୍ନୀଙ୍କୁ ଖଟ ନିକଟରେ ଡାକି ମୃତ୍ୟୁ ପରେ ତାଙ୍କୁ ସାଙ୍ଗରେ ଯିବାକୁ ଅନୁରୋଧ କଲେ। ସେ କହିଲେ, ମୋର ପ୍ରିୟ ଦ୍ୱିତୀୟ ପତ୍ନୀ, ତୁମେ ଜାଣ ଯେ ମୁଁ ତୁମକୁ କେତେ ଭଲ ପାଇଛି। ବେଳେବେଳେ ମୁଁ ଭୟ କରୁଥିଲି ତୁମେ ମୋତେ ଛାଡ଼ିଦେବ, କିନ୍ତୁ ମୁଁ ତୁମକୁ ଦୃଢ଼ ଭାବରେ ଧରି ରଖିଲି। ମୋର ପ୍ରାଣପ୍ରିୟା, ମୋ ସହିତ ଅନ୍ୟ ଏକ ଯାତ୍ରା କର। ଦ୍ୱିତୀୟ ପତ୍ନୀ ଉତ୍ତର ଦେଲେ, ପ୍ରିୟ ସ୍ୱାମୀ, ତୁମର ପ୍ରଥମ ପତ୍ନୀ ତୁମର ମୃତ୍ୟୁ ପରେ ତୁମ ସହିତ ଯିବାକୁ ମନା କରିଦେଲେ, ତେବେ ମୁଁ ତୁମ ସହିତ କିପରି ଯିବି? ତୁମେ କେବଳ ତୁମର ସ୍ୱାର୍ଥ ପାଇଁ ମୋତେ ଭଲ ପାଇଛ। ମୃତ୍ୟୁ ଶଯ୍ୟାରେ ପଡ଼ିଥିବା ବ୍ୟକ୍ତି ତୃତୀୟ ପତ୍ନୀଙ୍କୁ ଡାକି ତାଙ୍କ ସହ ଯିବାକୁ କହିଥିଲେ। ତୃତୀୟ ପତ୍ନୀ ଆଖିରେ ଲୁହ ନେଇ ଉତ୍ତର ଦେଲେ, ପ୍ରିୟ, ମୁଁ ତୁମ ପାଇଁ ଦୁଃଖିତ ଏବଂ ନିଜ ପାଇଁ ବି ଦୁଃଖିତ। ସେଥିପାଇଁ ମୁଁ ଶେଷ ରୀତିନୀତି ପର୍ଯ୍ୟନ୍ତ ତୁମ ସହିତ ରହିବି। ଏହିପରି ତୃତୀୟ ପତ୍ନୀ ମଧ୍ୟ ତାଙ୍କ ସହିତ ଯିବାକୁ ମନା କଲେ। ଯେତେବେଳେ ତାଙ୍କ ମୃତ୍ୟୁ ପରେ ତିନି ଜଣ ପତ୍ନୀ ତାଙ୍କୁ ଅନୁସରଣ କରିବାକୁ ମନା କରିଦେଲେ, ସେତେବେଳେ ତାଙ୍କର ମନେ ପଡ଼ିଲା ଯେ ତାଙ୍କର ଆଉ ଜଣେ ପତ୍ନୀ ଅଛନ୍ତି, ତାଙ୍କର ଚତୁର୍ଥ ପତ୍ନୀ, ଯାହାଙ୍କୁ ସେ ଅଧିକ ଗୁରୁତ୍ୱ ଦେଉନଥିଲେ। ଚତୁର୍ଥ ପତ୍ନୀଙ୍କ ସହ ସେ ତାଙ୍କୁ ସର୍ବଦା ଚାକରାଣୀ ପରି ବ୍ୟବହାର କରୁଥିଲେ ଏବଂ ତାଙ୍କୁ ସର୍ବଦା ଦୁର୍ବ୍ୟବହାର କରୁଥିଲେ। ସେହି ବ୍ୟକ୍ତି ଭାବିଥିଲେ ଯେ ଯଦି ସେ ବର୍ତ୍ତମାନ ତାଙ୍କୁ ତାଙ୍କ ଶେଷ ଯାତ୍ରାରେ ସାଙ୍ଗରେ ନେବାକୁ କୁହନ୍ତି, ତେବେ ସେ ନିଶ୍ଚିତ ଭାବରେ ମନା କରିବେ। ତଥାପି ସେ ଏତେ ଭୟଭୀତ ଓ ଏକୁଟିଆ ଥିଲେ ଯେ ସେ ତାଙ୍କର ଚତୁର୍ଥ ପତ୍ନୀଙ୍କୁ ଅନ୍ୟ ଦୁନିଆକୁ ଯିବାକୁ ଅନୁରୋଧ କରିଥିଲେ। ଚତୁର୍ଥ ପତ୍ନୀ ତୁରନ୍ତ ତାଙ୍କ ସ୍ୱାମୀଙ୍କ ଅନୁରୋଧ ଗ୍ରହଣ କଲେ। ସ୍ୱାମୀଙ୍କ ଅନୁରୋଧ କ୍ରମେ ଚତୁର୍ଥ ପତ୍ନୀ କହିଥିଲେ, ମୋର ପ୍ରିୟ ସ୍ୱାମୀ, ମୁଁ ତୁମ ସହିତ ଯିବି। ଯାହା ହେଉନା କାହିଁକି, ମୁଁ ସବୁଦିନ ପାଇଁ ତୁମ ସହିତ ରହିବାକୁ ସ୍ଥିର କରିଛି। ମୁଁ ତୁମଠାରୁ କେବେ ବି ଅଲଗା ହୋଇପାରିବି ନାହିଁ। ଦର୍ଶକ ବନ୍ଧୁ, ଏହା ହେଉଛି ଜଣେ ପୁରୁଷ ଏବଂ ତାଙ୍କର ଚାରି ପତ୍ନୀର କାହାଣୀ। ବନ୍ଧୁଗଣ, ପ୍ରତ୍ୟେକ ପୁରୁଷ ଓ ସ୍ତ୍ରୀର ଚାରି ପତ୍ନୀ କିମ୍ବା ସ୍ୱାମୀ ଅଛନ୍ତି ଏବଂ ପ୍ରତ୍ୟେକଙ୍କର ଏକ ବିଶେଷ ଅର୍ଥ ଅଛି। ପ୍ରଥମ ପତ୍ନୀ କିମ୍ବା ସାଥୀ ହେଉଛି ଆମ ଶରୀର, ଯାହାକୁ ଆମେ ଦିନରାତି ଭଲ ପାଉ। ସକାଳେ ଆମେ ମୁହଁ ଧୋଇ ପୋଷାକ ଏବଂ ଜୋତା ପିନ୍ଧୁ। ଆମେ ଆମ ଶରୀରକୁ ଖାଦ୍ୟ ଦେଇଥାଉ। ଆମେ ପ୍ରଥମ ପତ୍ନୀ ପରି ଆମ ଶରୀରର ଯତ୍ନ ନେଉ। କିନ୍ତୁ ଦୁର୍ଭାଗ୍ୟବଶତଃ ଜୀବନର ଶେଷରେ ଶରୀର ଅର୍ଥାତ୍ ପ୍ରଥମ ପତ୍ନୀ ଆମକୁ ପରବର୍ତ୍ତୀ ଦୁନିଆକୁ ନେଇପାରିବ ନାହିଁ। ଯେତେବେଳେ ଶେଷ ନିଶ୍ୱାସ ଆମ ଶରୀର ଛାଡ଼ିଯାଏ, ଚେହେରାର ରଙ୍ଗ ବଦଳିଯାଏ ଏବଂ ଆମେ ଆମର ଉଜ୍ଜ୍ୱଳ ଜୀବନ ହରାଇବା ଆରମ୍ଭ କରିଥାଉ। ଆମର ପ୍ରିୟଜନମାନେ ଏକତ୍ରିତ ହୋଇ ଶୋକ କରିପାରନ୍ତି, କିନ୍ତୁ ଏହାର କୌଣସି ଲାଭ ନାହିଁ। ଏପରି ସମୟରେ ଶରୀରକୁ ଶବଦାହ ପାଇଁ ଏକ ଖୋଲା ଭୂମିରେ ରଖାଯାଏ ଏବଂ କେବଳ ଧଳା ପାଉଁଶ ରହିଯାଏ। ଏହା ହେଉଛି ଆମ ଶରୀରର ଗନ୍ତବ୍ୟସ୍ଥଳ। ଦ୍ୱିତୀୟ ପତ୍ନୀ ଆମର ଭାଗ୍ୟ। ବସ୍ତୁ, ଜିନିଷ, ଧନ, ସମ୍ପତ୍ତି, ଖ୍ୟାତି, ପଦ ଏବଂ ଚାକିରିର ପ୍ରତିନିଧିତ୍ୱ କରନ୍ତି। ଆମେ ଏହି ସମସ୍ତ ବସ୍ତୁ ଜିନିଷ ସହିତ ଅତି ସଂଲଗ୍ନ ଅନୁଭବ କରୁ, ଯାହାକୁ ପାଇବା ପାଇଁ ଆମେ କଠିନ ପରିଶ୍ରମ କରିଛୁ। ଆମେ ଏହି ଜିନିଷ ହରାଇବାକୁ ଭୟ କରୁ ଏବଂ ଆହୁରି ଅନେକ ପାଇବାକୁ ଇଚ୍ଛା କରୁ, କିନ୍ତୁ ସେଗୁଡ଼ିକର କୌଣସି ସୀମା ନାହିଁ। ଜୀବନର ଶେଷରେ ଏହି ଜିନିଷ ଗୁଡ଼ିକ ମୃତ୍ୟୁ ପର୍ଯ୍ୟନ୍ତ ଆମକୁ ଅନୁସରଣ କରିପାରିବ ନାହିଁ। ଆମର ଭାଗ୍ୟ ଯାହା ଏକାଠି ହୋଇଛି, ଆମକୁ ଏହାକୁ ଛାଡ଼ିବାକୁ ପଡ଼ିବ। ଆମେ ଏହି ଦୁନିଆରେ ଖାଲି ହାତରେ ଆସିଛୁ ଏବଂ ମୃତ୍ୟୁ ସମୟରେ ମଧ୍ୟ ଆମର ହାତ ଖାଲି ହୋଇଥାଏ। ଆମ ମୃତ୍ୟୁ ପରେ ଆମେ ଆମର ଭାଗ୍ୟକୁ ଧରିପାରୁନଥାଉ। ଦ୍ୱିତୀୟ ପତ୍ନୀ ଯେପରି ତାଙ୍କ ସ୍ୱାମୀଙ୍କୁ କହିଥିଲେ, ତୁମର ଅହଙ୍କାର ଏବଂ ସ୍ୱାର୍ଥପରତା ହେତୁ ତୁମେ ମୋତେ କେବଳ ତୁମ ପାଖରେ ରଖିଥିଲ ଏବଂ ବର୍ତ୍ତମାନ ବିଦାୟ ଦେବାର ସମୟ ଆସିଛି। ଏଠାରେ ତୃତୀୟ ପତ୍ନୀଙ୍କ ଅର୍ଥ ହେଉଛି ଆମର ସମ୍ପର୍କୀୟ। ଏହା ଆମର ପିତାମାତା, ଭଉଣୀ ଏବଂ ଭାଇ, ସମସ୍ତ ସମ୍ପର୍କୀୟ, ବନ୍ଧୁ ଏବଂ ସମାଜ ପରି ଅଟେ। ସେମାନେ ଆଖିରେ ଲୁହ ନେଇ ଆମ ସହିତ ଶ୍ମଶାନ ଭୂଇଁ ପର୍ଯ୍ୟନ୍ତ ଆସିପାରନ୍ତି। ସେମାନେ ଆମ ପାଇଁ ଦୁଃଖୀ ଏବଂ ଉଦାସୀନ ରହିପାରନ୍ତି। ସେଥିପାଇଁ ଆମ ଶରୀର, ଭାଗ୍ୟ ଏବଂ ସମାଜ ଉପରେ ନିର୍ଭର କରିପାରିବୁ ନାହିଁ। ଆମେ ଏକୁଟିଆ ଆସି ଏହି ଦୁନିଆକୁ ଏକୁଟିଆ ଛାଡ଼ିଦେଉ। ମୃତ୍ୟୁ ପରେ କେହି ଆମକୁ ସମର୍ଥନ କରିପାରନ୍ତି ନାହିଁ। ଚତୁର୍ଥ ପତ୍ନୀ ହେଉଛି ଆମର ମନ ବା ଚେତନା। ଯେତେବେଳେ ଆମେ ଗଭୀର ଭାବରେ ଚିହ୍ନିପାରୁ ଯେ ଆମର ମନ କ୍ରୋଧ, ଲୋଭ ଏବଂ ବିରକ୍ତିରେ ପରିପୂର୍ଣ୍ଣ, ତେବେ ଆମେ ଆମ ଜୀବନକୁ ଏକ ଭଲ ଦୃଷ୍ଟିକୋଣରେ ଦେଖିପାରିଥାଉ। କ୍ରୋଧ, ଲୋଭ ଏବଂ ବିରକ୍ତି ହେଉଛି କର୍ମର ନିୟମ। ଆମେ ଆମର କର୍ମରୁ କେବେ ବି ପିଛା ଛଡ଼ାଇ ପାରିନଥାଉ। ଚତୁର୍ଥ ପତ୍ନୀ ଯେପରି ମରିଯାଉଥିବା ସ୍ୱାମୀଙ୍କୁ କହିଥିଲେ, ତୁମେ ଯେଉଁଠାକୁ ଯିବ, ମୁଁ ତୁମକୁ ଅନୁସରଣ କରିବି। ବନ୍ଧୁଗଣ, ଏଇମାନେ ହେଉଛନ୍ତି ମଣିଷ ଜୀବନର ଚାରୋଟି ସ୍ତ୍ରୀ ବା ସ୍ୱାମୀ। ବନ୍ଧୁଗଣ, କାହାଣୀଟି ଯଦି ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଟିଆର୍ ଷ୍ଟୋରିଜ୍କୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ରହୁଛି, ନମସ୍କାର।